Hello friends, welcome back to my channel. Friends, ଏଇଟା ହେଉଛି 13 ତାରିଖର ଭିଡ଼ିଓ। ତାର ଆର ଦିନ ବି ଆମେ ଏଟା ଫେରି ମାଂସ ରାନ୍ଧିଥିଲୁ। ତ ଏଇଟା ମୋର୍ ମାଇଁ ମସଲା ବାଟୁଛନ୍, କାହିଁ ଲାଗି ବୋଇଲେ ଏଇଟା ବର୍ଷା 2 ଦିନ ତକ୍ ହେଇଥିଲା ଆଉ ଲାଇନ୍ ବିଲକୁଲ ନାଇଁ ଥାଇ, ତ ଇନଭର୍ଟରର ଚାର୍ଜ ବି ସରି ଯାଇଥିଲା, ହେଥିଲାଗି ଏଇଟା ଶିଲେ ବାଟବାର୍କେ ପଡ଼ୁଥିଲା। ତ ଚାଲୁନ୍ ଶୁଣମା ମୋର୍ ମାମୁର ମଜାକିଆ କଥା ଟିକେ।
ହଗୋ।
ମାଇଁ, ଏଇଟା କାଁ କରୁଛ? ଶିଲରେ।
ଲାଇନ୍ ନାଇଁ ନ, ଗ୍ରାଇଣ୍ଡର କରି ନାଇଁ ହୁଏ। ହଁ। ଆର୍ ଯେ ବଟା ମସଲା ଟିକେ ଶିଲଟା ବାଟଲାଟା ଟିକେ ଅଧିକା ଟେଷ୍ଟ ଲାଗ୍ସି।
ହଁ ତ, ସତ୍ କଥା। ବୋଲେ ଆଜି କାଁ କଷା ହଉଛେ? ହାଣ୍ଡି କଷା, ମଟନ କଷା? ଏଇଟା କାଣା ହଉଛେ?
ଏଇଟା ହାଣ୍ଡି କଷା ମଟନ ହବା, ଆଉ ହାଣ୍ଡିରେ ପୁଡ଼ା ହେବା। ଟିକେ କଦଳୀ ପତର ଦିଆ ହେବା। ଆର୍ ପୁଡ଼ା ହେବା।
କାଲି ବେଶ ଛୋଟ ମାଛକେ ମୋର୍ ମାମୁ ପୁଡ଼େଇଥିଲେ ଜାଣିଛ?
ହଁ, ଛୋଟ ମାଛ।
ଆମେ ସେଟା ଟେଷ୍ଟ ବି କରି ନାଇଁ ପାରି।
ତାଙ୍କୁ ରଖି ନାଇଁ ଦେଲା। ମସଲା ହେଇ ଆସଲାନ ଏଟା।
ବୋଲେ ଏଟା କାଣା କାଣା ଦିଆ ହେଇଛେ?
ଏଟା ଅଦା ରସୁଣ ପେଷ୍ଟ, ଆଉ ପିଆଜ ପେଷ୍ଟ, ଆଉ ଧନିଆ ଆଉ ଜିରା ଗୁଣ୍ଡ, ଆଉ ସେଟା ଗୋଟେ ପେଷ୍ଟ କରା ହେଇକିରି, ଏଟା ବଟା ହେଇକିରି, ହାତରେ ବଟା ହେଇକିରି ଦିଆ ହେଇଛି।
ପିଆଜ। ହଁ, ଏଇଟା ହାତରେ ନାଇଁ ବଟା ହେଇକା।
ଆଉ ଆଜି ନିଆଁଟା ବି ଭଲ୍ ଜଲୁଛେ।
ହଁ ତ।
ନିଆଁଟା ଭଲ୍ ନାଇଁ ଜଲୁଥିଲା, ଆଜି ନିଆଁଟା ବଢ଼ିଆ ଜଲୁଛେ। ସବୁ ରେଙ୍ଗାଲ କାଠ କରା ହେଇଛେ। ନୂଆ କାଠରେ ଏଇଟା କରାହେଇଛି। 30-35 ବର୍ଷର ରେଙ୍ଗାଲ କାଠ। ଏଇଟା ଘର ଭଙ୍ଗା ହେଲା ଯେ ତାକେ ଏଇଟା କାଠ କରିକି ଜଲା ହଉଛି।
ହଁ, ବେସ୍ ବେସ୍।
ଇ ହାଣ୍ଡିଟା, ଏଇଟା ମାଟି ହାଣ୍ଡିଟା ସମାରହାଟରୁ ଅଣା ହେଇଥିଲା। ଏ ହାଣ୍ଡିରେ ବହୁତ ଥର କରାହେଲାନ ମଟନ କଷା। ଆଉ ତେଲ, ହାଣ୍ଡି ତେଲ ବାହାରି ପଡୁଛି ଅଟୋମେଟିକ।
ହଁ, କମେଡି ସିନ୍। ଇଏ ବାବା।
ନିଅ ଫୋନ୍ ନିଅ।
ଛିଙ୍କ ମାରିଗଲା।
ଆନ, ଆନ, ଏଇଟା ହେଲାନ ମସଲା।
ତ ଶୁନଲେ ଫ୍ରେଣ୍ଡସ୍, ମୋର୍ ମାମୁର୍ ମଜାକିଆ କଥା, ମତେ ତ ବହୁତ ହସା ଲାଗୁଛେ ଏବେ ବି ଭିଡ଼ିଓ ଦେଖିଲେ। ଆଉ ଏଇଟା ତ ହେଇଗଲାନ 6-7 ଦିନର ଭିଡ଼ିଓ। ତ ଏଇଟା ଆମେ ହେଟା ମସଲା କଷୁଥିଲି ମୋର୍ ମାମୁଁ ଆଉ ମୁଇଁ ଭିଡ଼ିଓ ସୁଟ୍ କରୁଥିଲି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖାମି। ଏଇଟା ଦେଖୁନ୍, ଏଇଟା ବଡ଼ ଲାଉଟେ। ଆଉ ଏଇଟା ମୋର୍ ଦାଦା କିନି ହେ ଭିତରେ ଯାହା ବି ସବୁ ମଞ୍ଜି ଥିଲା ସବୁ ବାହାର କରିଦେଇଛନ୍। ଆଉ ଏଇଟାକେ ଖରାଦିନେ ୟୁଜ୍ କରସନ୍ ମୋର୍ ଦାଦା। ଏଥିରେ ପରେ ପାଣି ଭରିଥିଲେ କିନି ଖରାଦିନେ ପୁରା ଥଣ୍ଡା ରହିସି। ଆଉ ଦେଖୁନ୍, ତାର ପାଣି ବି ଭର୍ତ୍ତିବାର ସୁବିଧା ଅଛେ। ଆଉ କିଛି ବି ଏଥିରେ ନାଇଁ ଅଲଗେ, ସବୁ ସୁବିଧା କରିଦେଇଛନ୍। ତ ତାପରେ ହେଟା କିନି ଏଟା ଗୋଟେ କିଚେନ୍ ଟିପ୍ସ ଦେଖୁନ୍, ଏନ୍ତା ବସେଇଥିବେ ତରକାରୀ ଫରକାରୀ ବି ଯଦି ଗ୍ୟାସ୍ରେ ବି ବସେଇଥିବେ, ଏନ୍ତା ପାଣି ଉପରେ ରଖିଦେଲେ ଗରମ ପାଣି ଦେଇ ବି ପାରବେ। ତ ମାଂସରେ କିନି ଥଣ୍ଡା ପାଣି ଦେଲେ ଟିକେ ସେ କେଣ୍ଟରେଇ ଯାଏସି ବୋଲସନ୍, ବୋଲେ ହେଟା ଗରମ କରି କରି ପାଣି ହେଟା ଦିଆ ହଉଛେ ହେଥିନ। ତାପରେ ହେଟା ମୁଇଁ ଆଉ ସୁଟ୍ ନାଇଁ କରି, ଆମେ ହେଟା ଖାନା ପିନା କରି ସାରିକରି ଦ୍ୱିପହରେ ପଲେଇ ଆସ୍ଲୁ ଆମର୍ ଗାଁ। ଆଉ ଏଇଟା ତାର୍ ଆର ଦିନ ଭିଡ଼ିଓ ଏଟା। ତ ଇନେ ଏଟା 2 କେଜିଆ ମାଛ ପଟେ ଏଟା କିଣିଛୁ ଆମେ। କେନ୍ ନଦୀରୁ ମାଛ ଆଣା ହେଇଛି? ସେ କେନ୍ତା ହେଇଛି? ତ ଏଟା ମାନେ ମତେ ବି ଉଠଉଛ କାଁ ବୋଲିକିରି ହସୁଛନ୍ ଆଉ ପଚରଉଛନ୍ ଏଟା। ତ ମୁଇଁ ହଁ କହିଲି ବେଲେ ହେଟା କାଟିଦିଅ ବୋଲୁଛେ, କାଟୁଛନ୍। କାହିଁକି ବୋଇଲେ ମୋର୍ ମା ମାନେ ସୋନପୁର ଯିବାର ଥିଲା। ତାପରେ ହେଟା ମୁଇଁ ହେଟା ବଡ଼ଟା ବି କାଟି ନାଇଁ ପାରିଥିତି। ହେନ୍ତିରେ ବି ମୁଇଁ ଯଦି ଭେଜିଟେବଲ୍ ପତର୍ ବି କଟାକଟି କରସି ବେଲେ ଖଡ଼ିଆ ହେଇଯାଏସି ମୋର୍ ହାତ୍। ତ ତାପରେ ଏଟା ମାନେ କାଟିଦେଲେ, ସେମାନଙ୍କର ତ ହାବିଟ୍ ହେଇଯାଇଛେ କାଟା ବଛା କରବାର୍, ହେଥିର୍ଲାଗି ଆମେ କଟେଇ କରିଦେନୁ। କାତି କୁତା ଛଡ଼େଇ କରି ଭଲସେ ବି କାଟିଦେଲେ। ଦେଖୁନ୍, ଆପଣମାନଙ୍କୁ ଏନ୍ତା ଟିପ୍ସ ବି ଗୁଟେ ମିଲିଗଲା, ଏନ୍ତି କାଟବେ ତ ଅଧିକା ଲୋକ୍ ଥିଲେ ବି ସମକୁ ପିସେସ୍ ହେଇଯିବା, ଆଉ ଯଦି ସେମିତି ଡାଇରେକ୍ଟ କାଟିଦେମା ବୋଲେ କମ୍ ପିସ୍ ନ ହେସି।
ତାପରେ ମୁଇଁ ଆପଣମାନଙ୍କୁ ଆଜି ଦେଖାମି ଆମର୍ ନୂଆ ବନ୍ଧକେ ଆମେ ଗାଧି ଯାଇଥିଲୁ। ମୁଇଁ ତ ଛୋଟ୍ ବେଲେ ମୋର୍ ମା ଏନ୍ତା ଲୁକିକରି ଆମେ ଦୁଇ ବହନୀ ଗାଧି ପଲଉଥିଲୁ। ଆଉ ମୋର୍ ମା ଆସିଲେ ଜାନଲେ ବୋଲେ ଏନ୍ତା ଗାଁର ସେ ନାନୀମାନେ କହିଦିଅନ୍ ବୋଲେ ପିଟନ୍, ଏକଲା ଯାଇଥିଲ ବୁଡ଼ି ବୁଡ଼ା ମଲେ ବୋଲି। କାହିଁଲେ ବୋଲେ ଆମେ ପହଁରି ବି ନାଇଁ ଜାନିଥାଇ କିନି, ହେଥିଲାଗି ଏବେ ତକ୍ ବି ମୁଇଁ ପହଁରି ନାଇଁ ଜାନବାର୍ ତାଲ୍ କି ମୋର୍ ବନି ବି ନାଇଁ ଜାନବାର୍ ତାଲ୍। ବେଲେ ହେଟା ମୁଇଁ ପୁରା ଛୋଟ୍ ବେଲେ ଏନ୍ତା 6-7 ପଢ଼୍ଲା ବେଲେ ଆମେ ହେଟା ଯାଉଁ। ତ ହେତେ ଦିନୁ ମୁଇଁ ଆଉ ବନ୍ଧକେ ବୁଲି ବି କେଭେ ନାଇଁ ଯିବାର୍। ଇନକେ ଆସିଲେ ଆମର୍ ଗାଁକେ ଗଲେ କି ଗାଧି ବି ନାଇଁ ଯିବାର୍ କେଭେ, ଘରେ ନ ଗଧା ଗୁଡ଼ା କରସୁଁ ଆମେ। ତ ଆଜି ଆପଣମାନଙ୍କୁ ଆମର୍ ବନ୍ଧ ଦେଖେଇନେମି। ଆଉ ମିଷ୍ଟି ତ ନାଇଁ କହୁନ, ପୁରା ଗାଧବାର୍ ଲାଗି କେନ୍ତା ହେଇଯାଉଥିଲା। ତାର୍ ବାପା ପହଁରିଲେ କିନି ପାନିରେ ବୋଲେ ହେଥିଲାଗି ସେ ବି ପୁରା ପହଁରିମି ପହଁରିମି ଖାଲି ବୋଲେ। ତ ଚାଲୁନ୍ ଆମର୍ ବନ୍ଧକେ ବୁଲି ଯିମା। ତ ଦେଖୁନ୍, ଏଇଟା ଆମର୍ ଧାନ, ଏଇଟା ମାନେ ଧାନ ଗଛ ରୁଆ ହେଇଛେ। ଆଉ ଏଇଟା ସବୁ ଆମର୍ କ୍ଷେତ ମାନେ, ଏଟା ସବୁ ଯାହା ବି ଦିଶୁଛେ ଆମର୍ କ୍ଷେତ। ଏନ୍ତା ଯେନ୍ ମୋର୍ ବଡ଼ ବାପା ବବା ମାନଙ୍କରଟା ସବୁ ଏନ୍ତା ଲାଗି ଲୁଗା କରି କ୍ଷେତ ମାନେ ଅଛେ ନା, ପ୍ରାୟ ସବୁ ଆମର୍ କ୍ଷେତ ମାନେ ହେଟା ଦିଶୁଛେ।
ଗାଧି ଯାଉଛୁ ଆମେ। ହାଇ କରିଦେ, ହାଇ କରିଦେ। ବନ୍ଧ ଆସିଗଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛି ଆମର୍ ବନ୍ଧ। ଆଉ ଆକ୍ଚୁଆଲି ବନ୍ଧ ମଝିରେ କିନି ହେତେ ମାନେ ଖାଲ୍ ନାଇଁ ହେଇଥାଇ। ଏବେ ଏଟା ଗଲା ବର୍ଷ ବୋଧେ 5 ଫୁଟ କି କେତେ ଫେର୍ ଗୁଡ଼ି ଦେଇଛନ୍ ବେଲେ ମଝିରେ ଟିକେ ପାଣି ଅଧିକା ଅଛି। ଆଉ ଏଟା ପାଉଁଜ ବି କରିଦେଇଛନ୍ ଏବେ। ତାପରେ ହେଟା ଗାଧା ଗୁଧି କର୍ମୁ ଆଉ ଘରକେ ଯିମୁ। ଆଉ ତାପରେ ହେଟା ତାର ଆର ଦିନ ବୌଦ୍ଧକେ ବି ସେଟା ବି ଆପଣଙ୍କର ସାଙ୍ଗେ ସେୟାର କର୍ମି ବୌଦ୍ଧ ଯାଇକରି। କାଣା ଚାଲିଛି ଏଇଟା?
ଭାଙ୍ଗ।
କାଣା ଦେଇଛ ଭାଙ୍ଗରେ?
ବାସ୍ନା ହଉଛନ୍।
ତ ଏଇଟା ଗୋଟେ କ୍ଲିପ୍ ମୁଇଁ ଆଗର ଭିଡ଼ିଓରେ ଏଇଟା ଆଡ଼୍ କର୍ମି ବୋଲିକିରି ଭାବୁଥିଲି। ଏଇଟା ମୋର୍ ବନିର ମୋବାଇଲରେ ରହିଯାଇଥିଲା, ତ ମୁଇଁ ହେଥିଲାଗି ଏଥିନ ଏଇଟା ଆଡ଼୍ କରିଦଉଛେଁ। ତ ଏଇଟା ମୋର୍ ଦାଦା ଏଟା ଭାଙ୍ଗରେ ଗୋଲମରିଚ କି କାଣା ଗୋଟେ ଏଟା ମିଶେଇ କରି ହେନ୍ତି ଏଟା ଚୁରୁଛନ୍ ଆରୁ ହେନ୍ତି ଖାଇସନ୍। ଆଉ ତାପରେ ଆମେ ହେଟା ବନ୍ଧେ ଗାଧି ଗୁଧା କରି ପଲେଇ ଆସ୍ଲୁ। ଆଉ ହେଟା ତାର ଆର ଦିନ ବୌଦ୍ଧ ଗଲୁ, ବୌଦ୍ଧରେ କାମ ସାରିକରି ହେଦିନ ନ ଆମର୍ ଗାଁ ପଲେଇ ଆସ୍ଲୁ, ମାନେ ଆମର୍ ଶାଶୁ ଘରକେ ପଲେଇ ଆସ୍ଲୁ। ଯେନ୍ ବୌଦ୍ଧ ଯାଇଥିଲୁ ସେନଟା ବି ଟିକେ ଟିକେ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ, ସେ ଭ୍ଲଗ୍ ବି ଆଗକେ ଆସ୍ବା। ଆଉ ଇନେ ଏଟା ମୋର୍ ମାଇଁ ମାନେ ହେଟା ସେ ମାଂସ କଷୁଥିଲେ, ଏଇ କ୍ଲିପ୍ଟା ଏଟା ମୁଇଁ ପାସରି ଦେଇଥିଲି ଆଡ଼୍ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ, ସବୁ ଭିଡ଼ିଓ ମୋର୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି କିଏ ନୂଆ ଦେଖୁଥିବେ ବେଲେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ତ ଦେଖୁନ୍, ଏଇଟା ଆମର ଘରେ ଫେରି ଏଟା ଛତି ବି ବାହାରିଥିଲା ଯେ ହେଟା ମୋର୍ ମାମୁଁ ଘରକେ ନେଇକରି ଯାଇଥିଲୁ। ଆଉ ହେଟା ବି ଛାଡ଼ଖାଇ ଦିନର ଇ କ୍ଲିପ୍ଟା। ତ ହେନା ଛତି ତରକାରୀ ହେଇଥିଲା, ମାଂସ ହେଇଥିଲା ହେଦିନ, ଆଉ ଡାଲି ହେଇଥିଲା, ଆଉ ତ କିଛି ନାହିଁ। ଆଉ ମାଂସ ଫାଂସ ହେଲେ ତ ଆଉ କିଛି ବି ଆଇଟମ୍ ଦରକାର ନାଇଁ ପଡ଼େ ଆମକୁ। ତାପରେ ଏନା ଏଇଟା ବଚ୍ଚା ପାର୍ଟି ଖେଲାଖୁଲି କରୁଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆପଣମାନେ ସମସ୍ତେ ଦେଖୁଛନ୍, ବାକିରେ କମେଣ୍ଟ ନାଇଁ କରବା, କମେଣ୍ଟ କରୁନ୍। ଫେର୍ ଗୋଟେ ଭ୍ଲଗ୍ରେ ଦେଖା ହମା। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।